ଗଞ୍ଜାମ ବ୍ଲକ କନଫରେନ୍ସ ହଲ୍ରେ ପଞ୍ଚାୟତ ସମିତିର 5ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ କରିବାକୁ ଗଞ୍ଜାମ ଆହ୍ୱାନ ଦେଇଥିଲେ। ସମିତି ସଭାଗୃହ ଏଇଙ୍କୁ ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ କାର୍ଯ୍ୟ 2021/22 ଓ 22/23ର ଅଧନିର୍ମିତ କାର୍ଯ୍ୟ ଓ କାର୍ଯ୍ୟ ନ ହୋଇ ପଡ଼ିଥିବା କାର୍ଯ୍ୟକୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ଶେଷ କରିବା ତାଗିଦ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯ୍ୟାମୀ ବେହେରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀ ଶଙ୍କର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଗମ୍ବର ନାୟକ ମଞ୍ଚାସୀନ ରହିଥିଲେ। ଗଞ୍ଜାମ ବ୍ଲକରେ ରହିଥିବା ବିଭିନ୍ନ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ହେଉଥିବା, ବିଭିନ୍ନ ସ୍କୁଲରେ ଭଗ୍ନାବସ୍ଥା ହୋଇଥିଲେ ମଧ୍ୟ ବ୍ଲକ ଶିକ୍ଷାଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପ୍ରମୁଖ ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିବା ସହ ଶିକ୍ଷା ବିଭାଗ ଉପରେ ବର୍ଷିଥିଲେ। ଅନ୍ୟପଟେ ବିଇଓ ବୈଠକରେ ଅନୁପସ୍ଥିତ ରହିଥିବା ବେଳେ ପୂର୍ବ ବୈଠକମାନଙ୍କରେ ଅନୁପସ୍ଥିତ ରହିଥିବା ନେଇ ନିର୍ବାଚିତ ପ୍ରତିନିଧିମାନେ କହିଥିଲେ। ଏପରିକି ବିଭିନ୍ନ ବୈଠକର ଆଳ ଦେଖାଇ ସମିତି ବୈଠକରେ ବିଇଓ ଭାଗୀରଥୀ ବେହେରା ଅନୁପସ୍ଥିତ ରହିଥିବା ନେଇ ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସମିତି ସଭ୍ୟ ଗୀତାଞ୍ଜଳି ବେହେରା, ସରପଞ୍ଚ ରବୀନ୍ଦ୍ରନାଥ ବେହେରା, ସରପଞ୍ଚ ସିଦ୍ଧେଶ୍ୱର ନାହକ, ସରପଞ୍ଚ ଅଜୟ ନାହକ, ସମିତି ସଭ୍ୟ ଧ୍ରୁବ ଚରଣ ପଲେଇ ଓ ସମିତି ସଭ୍ୟ ମାମି ଦାସ ସମେତ ଅନ୍ୟମାନେ ଅଭିଯୋଗ ଆଣିଥିଲେ। ବୈଠକରେ ଯେଉଁ ଅଧିକାରୀମାନେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବା ପାଇଁ ବିଧାୟକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ବୈଠକରେ ପାନୀୟ ଜଳ ସମସ୍ୟା, ଜଳସେଚନ ସମସ୍ୟା, କୃଷି ଓ ଧାନମଣ୍ଡି ସମସ୍ୟା ଇତ୍ୟାଦି ଅଞ୍ଚଳର ସମସ୍ୟା ଉପରେ ଆଲୋଚନା ହୋଇଥିବା ବେଳେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଚାଲିଥିବା ବିଭିନ୍ନ କାର୍ଯ୍ୟ ବା ପ୍ରକଳ୍ପରେ ମେଣ୍ଡେଜ ବଢ଼ାଇବା ନାଁରେ ଦଲାଲମାନେ ଓ ଠିକାଦାରମାନେ କାମ କରିବା ଲୋକଙ୍କଠାରୁ ଶୋଷଣ ଓ କିଛି ମୁଷ୍ଟିମେୟ ଲୋକଙ୍କୁ କମ୍ ନ କରି ଘରେ ବସି ପଇସା ଦିଆଯାଉଛି, ସେହି ବ୍ୟବସ୍ଥାକୁ ରୋକ ଲଗାଇବା ପାଇଁ ପ୍ରତିନିଧିମାନେ ଦାବି କରିଥିଲେ। ଉକ୍ତ ବୈଠକରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗର ପଦାଧିକାରୀ, ଭାରପ୍ରାପ୍ତ ଜିପିଓ ଶ୍ରୀକାନ୍ତ ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ସମସ୍ତ ଉପସ୍ଥିତ ସମ୍ମାନସ୍ପଦ
ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଆମ ବ୍ଲକର ଏବିଡ଼ିଓ, ଏଇ ଆଉ ଆମର ସମସ୍ତ ସମ୍ମାନସ୍ପଦ ସମିତି ସଭ୍ୟ ସଭ୍ୟା, ସମ୍ମାନସ୍ପଦ ସରପଞ୍ଚ ବୃନ୍ଦ, ଆମ ବ୍ଲକର ସମସ୍ତ ଅଧିକାରୀ, ଆମ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ ସମସ୍ତ ବିଡ଼ିଓ ବନ୍ଧୁମାନଙ୍କୁ ମୁଁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଗଞ୍ଜାମ ପଞ୍ଚାୟତ ସମିତିର 5ମ ସାଧାରଣ ଅଧିବେଶନ ଅବସରରେ ଏଠି ବୈଠକରେ ଅଧ୍ୟକ୍ଷତା କରୁଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟା, ଉପାଧ୍ୟକ୍ଷ ମହୋଦୟ।
ଆଉ ଲାଇନ୍ ଡିପାର୍ଟମେଣ୍ଟ ସବୁ ମିଶିକି ଆଲୋଚନା କରିପାରିବେ, କ'ଣ ଅଛି?
ନାଇଁ ସାର୍, ଲାଷ୍ଟକୁ ତ ଟାଇମ୍ ହେଉଛି, ମିଟିଂ ବନ୍ଦ କରାଯାଉଛି। କୌଣସି ଲାଇନ୍ ଡିପାର୍ଟମେଣ୍ଟ ଉପରେ କୌଣସି ସବିଶେଷ ସରପଞ୍ଚ ଜାଣିନାହାନ୍ତି।
ଦେଖନ୍ତୁ ଯେ ଆମର ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଅନ୍ତତଃ ଅଫିସର ମାନେ ରହିଲେ ତ ଆମେ କୋଶ୍ଚିନ୍ କଲେ ତାର ଆନ୍ସରଟା ପାଇବା।
ଆମ ନଲେଜ ବି ଆସୁନି। ସେମାନେ କିଛି, ଶୁଣନ୍ତୁ ସାର୍, ସେମାନେ କିଛି ଲୋକଙ୍କୁ ନେଇକି, ଜଣେ ଦି ଜଣଙ୍କୁ ନେଇକି ଚଲେଇଛନ୍ତି। ତ ଆମେ କହିବାରେ ଆମେ ବି ଜଣେ ଏଜ ଏ ପିଆରଏ ମେମ୍ବର, ଯେହେତୁ ସରପଞ୍ଚ, ଆମକୁ ବି ଇନଭଲ୍ଭ କରାଯାଉଛି ସେଠି। ଆମେ କହୁଛୁ।
ମାନେ ସମିତି ମିଟିଂଟା ମୋର ଆପଣଙ୍କର ଆଇନ କହୁଛି କି ସମିତି ମିଟିଂ ଛାଡ଼ିକିରି ଆପଣ ଯିବେ ଅନ୍ୟ କାମ କରିବେ?
ଜୁନିୟର ରେଡକ୍ରସ ଡିଷ୍ଟ୍ରିକ୍ଟ ଲେଭେଲ ରହୁଛି ସେଇଟା, ସେଥିପାଇଁ।
ନାଇଁ, ସେମିତି କହିଲେ ହବ କି? ଆପଣ ତ ଏଇଟା ପ୍ରଥମ ଆପଣ ଆପଣ ପିଆରଆଇ ମାନଙ୍କର ମିଟିଂ ଆଟେଣ୍ଡ ନ କରି
ଟାଇମଟା ଆଡଜଷ୍ଟ କରିଦେବା।
ଯୋଗାଯୋଗ କରିଛି ଏବଂ କହିଛି, ଏଇଟା ଆପଣଙ୍କର ସମସ୍ତଙ୍କର ଆମର କାମ। ଆପଣ ଯେତେବେଳେ ଚାହିଁଲେ ଯାଇ ଦେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ରୁଫ୍ କାଷ୍ଟିଂ ହେଉଥିଲା, ସେତେବେଳେ ମୁଁ ଆପଣଙ୍କୁ ପର୍ସନାଲ ଧରି ଯାଇଥିଲି। ଆମେ ଯାଇଥିଲେ ଛାତ ଉପରକୁ, ଆପଣଙ୍କର ମୋର ସେ ଉପରେ ଯାଇକି ଚଢ଼ିକି ଦେଖିଥିଲେ।
ଶୁଣନ୍ତୁ ସାର୍, ମୁଁ ମନା କରୁନି। ଆପଣଙ୍କୁ କ'ଣ କହିଲି ଆପଣଙ୍କୁ ପ୍ରଥମେ କି ଆପଣଙ୍କୁ ମୁଁ ସେଠିକି ଗଲି, ଆପଣ ମୋତେ ଫୋନ କରିଥିଲେ।
କିଛି ବି ସମ୍ପର୍କ ଆସୁନି କୌଣସି ସମିତି ସଭ୍ୟ, ସରପଞ୍ଚ। ସେଠି ଆମେ ଲାଇନ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରିବୁ। ଲାଇନ୍ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି, ଗୋଟେ ଗୋଟେ ଲାଇନ୍ ଡିପାର୍ଟମେଣ୍ଟ ଆମକୁ ବୁଝାନ୍ତୁ।
ଦୁଇଟା ଜିନିଷ, ଗୋଟେ ଡେଭଲପମେଣ୍ଟ କାମ ମାନେ ଗୋଟେ ସମିତି କରୁଛି, ଗୋଟେ ପଞ୍ଚାୟତ କରୁଛି ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କରୁଛନ୍ତି। ଏ ତିନିଟି ଯାକ ଆପଣ ମିଶେଇକିରି ଯାହାକୁ ଯେଉଁ ବିଷୟ ଅଛି, ଆପଣଙ୍କର ଫିସରୀ ଉପରେ ଅଛି, ଫିସରୀଟା ଆପଣଙ୍କର ପଞ୍ଚାୟତ ରାଜ ବିଭାଗ ଅଣ୍ଡର ଅଛି, ଆପଣ ଫିସରୀ ଅଫିସରଙ୍କୁ ପଚାରି ପାରିବେ। ଆପଣଙ୍କର ଧରନ୍ତୁ ଆରଡିର ଦରକାର ଅଛି।
ସେ ପ୍ରକାର।
ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଆଉ ଦୁଃଖର ବିଷୟ ଆମର
ଦିଅନ୍ତୁ ଟିକେ ମାଇକ୍ରୋଫୋନ।
ବର୍ତ୍ତମାନ ଏମିତି ହେଲାଣି, ଯୋଉ ଜାଗାରେ ମାଷ୍ଟର ଆବଶ୍ୟକ ସେ ଜାଗାରେ ମାଷ୍ଟର ନାହାନ୍ତି, ଯୋଉ ଜାଗାରେ ମାଷ୍ଟର ଆବଶ୍ୟକ ନାହିଁ ସେ ଜାଗାରେ ଦୁଇରୁ ତିନି ଚାରିଟା ରହୁଛନ୍ତି। ତାକୁ ବି ଠିକ ଯେ ମାନେ ବିଓ ସାର୍ ତ ଆସିବାର ନାହିଁ, ତେଣୁ ଆମେ କାଠାରୁ ଆନ୍ସର ପାଇବୁ?
ଏବେ କିଛି କହିପାରିବେନି ସାର୍, ଯୋଉ ପ୍ରୋଗ୍ରାମ
ସେ ଯୋଉ ପିଅନ ଆମର ଯୋଉ ବାଣ୍ଟିବାକୁ ଯାଉଛନ୍ତି ଚିଠା, ସିଏ ଜାଣିପାରନ୍ତି ହୁମା ସରପଞ୍ଚ କୋଉଟା, ସୁବିଳା ସରପଞ୍ଚ କୋଉଟା। ଯାହାଫଳରେ ହୁମା, ଏଇଟା ଦୁଃଖର ବିଷୟ, ସରପଞ୍ଚ ମଧ୍ୟ ନିଜେ ଗୋଟେ ନିନ୍ଦନୀୟ ଅପରାଧ କଲେ, ବୁଝିପାରିଲେ?
ଆପଣ ହୁମା ଲେଖା ହେଇଛି ନା?
ହୁମା ଲେଖା ହେଇଛି, ହୁମା ପଞ୍ଚାୟତ ଲେଖା ହେଇଛି, କିନ୍ତୁ ଜଣ କୌଣସି ଆନୁଆଲ ଫଙ୍କସନ ହେଲେ, କୌଣସି ଉନ୍ନତମୂଳକ କାର୍ଯ୍ୟ ହେଲେ କାହିଁକି ହୁମା ଲୋକପ୍ରତିନିଧିମାନଙ୍କୁ ଜଣାଯାଏ?
ସେଟା ତାଙ୍କ ହେଡମାଷ୍ଟରଙ୍କୁ ପଚାରିବା।
କଣ ସୁବୁଳିଆ ସବୁ, କଣ ସବୁ ସୁବୁଳିଆ କଣ ଅନଲି ତା ଭିତରେ? କାହିଁକି ରାଜନୀତି?
ରିପେୟାରିଂ ପାଇଁ ସ୍କୁଲ ମାଷ୍ଟର ଦାୟୀ ରହିବ ବୋଲି କହୁଛନ୍ତି। ତ ପିଲାମାନଙ୍କ ପାଇଁ କ'ଣ ସ୍କୁଲ ଟିକେ ହେଇପାରିବନି କି ସୁବୁଳିଆ ପଞ୍ଚାୟତର ବାହାର ଗ୍ରାମରେ?
ତାପରେ ଆପଣଙ୍କର ମାନେ ଷ୍ଟେବୁଲାଇଜେସନ ହେବ। -7ରେ ଅଛନ୍ତି ଆପଣ, ମୁଁ ଏ ଖବରଟା ପାଇଥିଲି, କିନ୍ତୁ -3।
କିଛି ବୁଝି ହେଉନି। ସେକେଣ୍ଡ ଥିଙ୍ଗ ହେଲା, ଲାଇନ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ସମିତି ମିଟିଂ ସରିଲା ପରେ ଗୋଟେ 2 ଦିନ ପରେ ସେମାନେ ଆସିକି ଏଟଲିଷ୍ଟ ସମସ୍ତ ପିଆରଆଇ ମେମ୍ବରଙ୍କୁ ଡକେଇକି ମାନେ ତଳ ଲେଭଲରେ ଚାଷୀଙ୍କୁ କ'ଣ ସୁବିଧା ଦିଆଯାଉଛି, କ'ଣ ହେଉଛି, ସେ ଯାକ ଅବଗତ କରିବା ପାଇଁ ତିନି ଥର କହିଲେଣି। ତାପରେ ଏଇଠି ମିଟିଂ ସରିଲା, କାମ ଶେଷ, ବହି କ୍ଲୋଜ। ତାପରେ ବି ଆଉ କେବେ ମିଟିଂ ହବନି, କିଛି କହିବାର ନାହିଁ।
କୁଆଡ଼େ ଗଲା ଧାନ?
କଣ କହିଲେ ସାର୍? କଣ କହିଲେ?
ମନେକର ଆପଣଙ୍କର ସ୍ୟାଟେଲାଇଟରେ ସର୍ଭେ ହେଇଥିଲା, 15 ବସ୍ତା ବିକିଲା, ଆଉ ଧାନ କୁଆଡ଼େ ପଳେଇଲା?
ସେଇଟା ଯାହାର ବି କିଛି ଅବଜେକ୍ସନ ଅଛି, ସେ ଆପଣ ଦେବେ, ଅବଜେକ୍ସନ ପିଟିସନ ଫାଇଲ୍ କରନ୍ତୁ। ସେ ତାର ଫଟୋ ସହିତ ପଠେଇଦେବେ। ଯେଉଁ ପ୍ଲଟ୍ ଗୁଡ଼ା କଟିଛି, ସେ ଫଟୋ ସହିତ ପଳେଇ ଆସିବ, ଆପଣ ଦେଇଦେବେ। ଆପଣ ପେମେଣ୍ଟ କରନ୍ତୁ ଯାଇକି ସିଓ ଅଫିସରେ। ଯାହାର ବି ଅବଜେକ୍ସନ ଅଛି, ମୁଁ ନାଇଁ ମୋର ଏଇ ପ୍ଲଟ୍ ଯେଉଁ କାମ ପାଇଁ କଟିଛି, କାହିଁ ଧାନ କ'ଣ ପାଇଁ ଆଇଲା, କ'ଣ ପାଇଁ ନ ଆଇଲା, ସେ ଭୁବନେଶ୍ୱର ସେମାନେ ଫଟୋ
ସବୁ ତ
ସେମିତି।
ପ୍ରୋଗ୍ରାମ ତାଙ୍କର ଯୋଉ ହଉଛି, ସେ କହିବାଟା ପ୍ରକୃତରେ ପ୍ରୋଗ୍ରାମ ଚାଲିଛି, ପିଲାଙ୍କର ଡେଭଲପମେଣ୍ଟ ପାଇଁ ବି ତାଙ୍କୁ କରିଛନ୍ତି। କିନ୍ତୁ ଯଦି କିଛି ଅନୁଭବ କରୁଛନ୍ତି କିଛି ଅସୁବିଧା ହଉଛି ବୋଲି ଦରକାର ପଡ଼ିଲେ
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।